ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ବଢ଼ିଆ ଜାଗା, ଛତିଆ କତିରୁ 1 କିଲୋମିଟର ସୋଲାର ପଞ୍ଚାୟତ ବୃଦ୍ଧା ଆଶ୍ରମ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ବୃଦ୍ଧା ଆଶ୍ରମ। ଚାଲନ୍ତୁ ଭିତରକୁ ଯିବା।
ମାସିକି ରହିବା କଥା ଶୁଣ, ସବୁ ଗୋଟେ ଅଲଗା କଥା।
ମୁଁ ଆସିବି ଆଉ 4 ବର୍ଷ ପରେ ତମ ପାଖକୁ ଆସିବି। ମୁଁ ଆସିବି ଆଉ 4 ବର୍ଷ ପରେ।
4 ବର୍ଷ ପରେ ଆମେ ଯିବୁ କି ନ ଯିବୁ?
ନା, ଏଇଟା 4 ବର୍ଷ ମୁଁ ଯାତ୍ରା ଲାଇନ୍, ଏଇଟା 4 ବର୍ଷ ଖଟିବି, ତାପରେ
ସିଏ କ'ଣ ହଉଛି ଘଟଣା ନା, ତୁମ ସହିତ ମୋ ମନ ମିଳୁନି, ମୋ ସହିତ ତୁମ ମନ ମିଳୁନି, ତୁମ ସହିତ ତା ମନ ମିଳୁନି। ସମସ୍ତେ ଯଦି ଗୋଟେ ଜିନିଷ ଭାବନ୍ତେ, ଆପଣ ଦୁଃଖରେ ଆସିଛନ୍ତି।
ଯିଏ ଅଛି ସବୁ ଆମର।
ନା, ତମ ବୟସ କେତେ ହେଲା କହିଲ?
ମୋ ଦୁଃଖରେ ଆସିଛନ୍ତି।
ମତେ ଟିକେ କହୁନା, ତମ ବୟସ କେତେ ହେଲା?
ସମସ୍ତେ ଯଦି ଆମେ ଏକତ୍ର ହେଇକି ବିରିଟାକୁ ଫେଣେଇ ମାନେ ମିଶେଇ ଦବା, ସମସ୍ତେ ରହିବା।
ପାଖାପାଖି 70 ବର୍ଷ ହେଲାଣି ତମ ବୟସ। ତମେ ଗାଁରେ ଦେଖିକି ଆସିଛ, ସଂସାର କଲା ଦିନରୁ, ଛୋଟ ଦିନରୁ ଦେଖିକି ଆସିଛ, ଗାଁରେ ଯେମିତି କଳି କଜିଆ ଟଣା ଉଟରା, ଏଠି ବି ସେଇ ଶଳା ସେଇ ଜିନିଷ। ଏ ମୁଁ
ଗାଁରେ ରକ୍ଷା।
ରକ୍ଷା। ମୁଁ ଦେଖି ଦେଖିକି, ମୁଁ ବା ବୁଢ଼ା ହେଇଗଲିଣି, ଦେଖି ଦେଖିକି ଇଏ ସବୁଠି ସବୁଠି।
ଆମ ଚିଡ଼ିଚିଡ଼ି ହେଉଛି କାହିଁକି? ପେଟ ପରିଣାମ କରିଦେଲା। ଶୁଣ, ଆକୁ କରିଦେଲା ସେ ମାଲିକ ସମୟ ଦେବା ପାଇଁ।
ହେଇପାରୁନି।
ଖାଉ ନ ଖାଉ, ମୁଁ ବି ଆଜି ଖାଇପାରିଲି। ପଖାଳ ଦିଟା ଆଣିଲି, ଅରୁଆ ମୁଁ ଟିକେ ଖାଇନି, ପେଟ ଭଲ ନାହିଁ, ଗ୍ୟାସ୍ ହେଇଗଲା। ଆଉ ଦିଟା ଉଷୁନା ପଖାଳ ଆଣିଲି, ଅଜାଡ଼ି ଖାଇଲି, ଡାଲି ଭାତ ଖାଇ ହେଲାନି। ସବୁବେଳେ ଆମର ଭୋଜି ଭୋଜି ହେଉଛି ଏଠି।
ସବୁବେଳେ ତେଲ ମସଲା ଜିନିଷ ଏଠି। ସାର୍ଙ୍କର ଭଲ ଜାଣିବେ।
ନିଖିଲ ଦେଖ ଆଇଫୋନ।
କିଏ ଦେଲେ ଭାଇ?
କାଳିଆଟା କରିନାହିଁ ମତେ ବୋଲ।